ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହରର କାରବାର। ହେଲେ ପୋଲିସ ଆଖିରୁ ଖସି ପାରୁନାହାନ୍ତି ଅଭିଯୁକ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଣୀତାଲ ଅଞ୍ଚଳରୁ 516 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଅଭିଯୁକ୍ତମାନଙ୍କ ନିକଟରୁ 10ଟା ମୋବାଇଲ ଫୋନ୍, 3ଟା ଖଣ୍ଡା, 3ଟା ଅଫୁଟା ଗୁଳି, 3ଟା ମ୍ୟାଗାଜିନ୍, ଗୋଟିଏ ବନ୍ଧୁକ, 2ଟା ବାଇକ୍ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନେ ବ୍ରାଉନ ସୁଗାର ବେପାର ଚଳାଇ ଆସୁଥିଲେ, ଯାହାକି ପୋଲିସର ସ୍କାନରରେ ଏମାନେ ରହି ଆସିଥିଲେ। ତେବେ ଏହି ବ୍ରାଉନ ସୁଗାର ବେପାରୀମାନେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ରାଣୀତାଲ ନିକଟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ସେଠାରେ ତାଙ୍କୁ ଅଟକାଇ ଗିରଫ କରିବା ସହିତ ଏହି ବ୍ରାଉନ ସୁଗାର ଓ ମାରଣାସ୍ତ୍ର ଜବତ କରିଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ସାମିଲ ଥିବା ପୋଲିସ କହିଛି।
ଆମେ କିଛି ଦିନ ଠାରୁ ଆପଣ ସମସ୍ତମାନେ ଜାଣିଛନ୍ତି, ବ୍ରାଉନ୍ ସୁଗରର ଏଠି ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ଉପରେ ଜିଲ୍ଲା ପୋଲିସର ବହୁତ କଡ଼ା ନଜର କିଛି ଦିନ ଠାରୁ କଣ୍ଟିନ୍ୟୁଅସଲି ରହିଛି। ସେଇ ସମ୍ପର୍କରେ କାଲି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇଥିଲୁ କି ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ତ ଆମର ଗୋଟେ ଟିମ୍ ଯାଜପୁର ସଦର ଆଇଆଇସିର ନେତୃତ୍ୱ SDPO Bhadrak and town ପୁରୁଣା ବଜାର ସମସ୍ତମାନଙ୍କର ଗୋଟେ ଆମେ କରିକି ଗୋଟେ ଟିମ୍ ଆମେ କରିଥିଲୁ। ସେଇ ଟିମ୍ ସେ ଯେଉଁ ଗ୍ରୁପ୍ ବ୍ରାଉନ୍ ସୁଗର ନେଇକି ଆସୁଥିଲେ, ସେମାନଙ୍କୁ ଆମ ରାଣୀତାଲ କ୍ରସିଂ ପାଖରେ ଧରିବା ଆମେ ସକ୍ଷମ ହେଇପାରିଥିଲେ। ସେମାନଙ୍କର ପାଖରୁ 516 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ତା ଛଡ଼ା ସେମାନଙ୍କର ପାଖରୁ ଗୋଟେ ଏୟାର ଗନ୍, 3ଟା ମ୍ୟାଗଜିନ୍, 3ଟା ଗୋଳି ଆଣ୍ଡ ଅର୍ କିଛି ଯେଉଁମାନଙ୍କର ବିକ୍ରି କରିଥିବା ଲୋକଙ୍କର ମାନଙ୍କର ଯେଉଁ ବି ଲିଷ୍ଟ ଗୁଡ଼ିକ ଯେଉଁ ରହୁଛନ୍ତି, ସେଇଟା ମଧ୍ୟ ସେମାନଙ୍କର ପାଖରେ ଆମେ ସିଜ୍ କରିଥିଲୁ। ସବସିକ୍ୱେଣ୍ଟଲି ଆମେ ଅର୍ ତାଙ୍କର ଯେଉଁ ମେନ୍ କଲପ୍ରିଟ୍ ଯେଉଁ ଥିଲା, ତାର ଘରକୁ ଆମେ ରେଡ୍ କରିଥିଲୁ। ସେଠି ସବୁ ବି ଆମେ 4ଟା ଖଣ୍ଡା ଅର୍ ସେମାନଙ୍କର ଯେଉଁ ଆଗରୁ ଚାଲି ଆସିଥିଲା ବିକ୍ରିର କିଛି ଆମେ ଏଭିଡେନ୍ସ ସେଠି ସବୁ ଆମେ ପାଇଥିଲୁ। ତ ଟୋଟାଲ ମିଶାଇକି ଆମେ 7 ଲୋକକୁ ଆଜି ଆରେଷ୍ଟ ଆମେ କରିଛୁ। ସେ ଭିତରେ 2ଟା ଲେଡ଼ିଜ୍ ମଧ୍ୟ ରହିଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ ସୁଗାର ହେଉ କି ଅନ୍ୟ ନିଶାଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓ ଏହି ବେଆଇନ କାରବାର ସହିତ କେଉଁମାନେ ସମ୍ପୃକ୍ତ ସେମାନଙ୍କ ବିଷୟରେ ଅଧିକ ତଦନ୍ତ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଭଦ୍ରକ ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।